ଦର୍ଶକ ବନ୍ଧୁ, ବିଶ୍ୱସ୍ତରରେ ଭାରତ ଏକ ଅଗ୍ରଣୀ ରାଷ୍ଟ୍ର। ଭାରତର ବ୍ୟବସାୟ, ସଂସ୍କୃତିର ଆଦାନ ପ୍ରଦାନ, ଅନ୍ୟ ଦେଶର ବିଶ୍ୱସ୍ତରୀୟ କୂଟନୀତି ଏବଂ ରଣନୀତିରେ ଭାରତର ନିଜସ୍ୱ ସିଦ୍ଧାନ୍ତ ଏବଂ ଭାରତର ନିଜସ୍ୱ ବୟାନ ହିଁ ଏବେ ସାରା ବିଶ୍ୱରେ ଭାରତକୁ ଏକ ଅଗ୍ରଣୀ ରାଷ୍ଟ୍ରର ମାନ୍ୟତା ଦିଆଯିବା ଆରମ୍ଭ ହେଲାଣି। ନିୟମିତ ଭାବରେ ବିଶ୍ୱର ଅନେକ ବଡ଼ ବଡ଼ ଶକ୍ତିଶାଳୀ ରାଷ୍ଟ୍ରମାନେ ଭାରତ ସହ ଯୋଗାଯୋଗରେ ରହିଥିବା ମଧ୍ୟ ଦେଖାଯାଏ। ଗୋଟିଏ ପଟରେ ରୁଷ, ଅନ୍ୟ ପଟରେ ଆମେରିକା ଏବଂ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଆଦି ଇତ୍ୟାଦି ବହୁ ବିକଶିତ ରାଷ୍ଟ୍ର ମଧ୍ୟ ଏବେ ଭାରତ ସହ ଯୋଗାଯୋଗରେ ରହିଥିବାର ଦେଖାଦେଇଛି। ଏସବୁ ସମ୍ଭବ ହୋଇଛି ଭାରତର ସୁଚିନ୍ତିତ ରଣନୀତି ଏବଂ କୂଟନୀତି ପାଇଁ। କୋଭିଡ ସମୟରେ ମଧ୍ୟ ଭାରତ ବିଶ୍ୱସ୍ତରରେ ଏକ ଅନନ୍ୟ ପାରଦର୍ଶିତା ଦେଖାଇ ପାରିଥିଲା। ସେ ମେଡିସିନ ମାମଲାରେ ହେଉ, ଭ୍ୟାକ୍ସିନ ମାମଲାରେ ହେଉ ଅଥବା ଆଦାନ ପ୍ରଦାନ ମାମଲାରେ ହେଉ, ଭାରତର ସିଦ୍ଧାନ୍ତ ଏବଂ ବୟାନ ବିଶ୍ୱସ୍ତରରେ ପ୍ରଶଂସା କରାଯାଇଥିଲା। ଏସବୁ ସତ୍ତ୍ୱେ ମଧ୍ୟ ଯୁକ୍ତରାଷ୍ଟ୍ର ସୁରକ୍ଷା ପରିଷଦରେ ବା ୟୁଏନ୍ଏସ୍ସି ସିକ୍ୟୁରିଟି କାଉନସିଲରେ ଭାରତକୁ ଏଯାଏଁ ପରମାନେଣ୍ଟ ବା ସ୍ଥାୟୀ ସଦସ୍ୟର ଏବଂ ଭିଟୋ ପାୱାର ମିଳିପାରି ନାହିଁ। ବହୁ ଚେଷ୍ଟା ଏବଂ ଦାବି ସତ୍ତ୍ୱେ ମଧ୍ୟ ଭାରତ ଏପର୍ଯ୍ୟନ୍ତ ନିଜର ଭିଟୋ କ୍ଷମତାକୁ ହାସଲ କରିପାରି ନାହିଁ। ଏବେ ୟୁଏନ୍ଏସ୍ସିରେ 5 ଜଣ ସ୍ଥାୟୀ ସଦସ୍ୟ ରହିଥିବା ବେଳେ 2 ବର୍ଷିଆ ଚୁକ୍ତି ଅନୁଯାୟୀ 10ଟି ମେମ୍ବର ବା 10ଟି ସଦସ୍ୟ ରହିଛନ୍ତି। ଯଦି ଧରାଯାଏ, ତାହେଲେ ଫ୍ରାନ୍ସ, ବ୍ରିଟେନ, ରୁଷ, ଆମେରିକା ଏବଂ ଚୀନକୁ ଛାଡ଼ିଦେଲେ ଆଲବେନିଆ, ବ୍ରାଜିଲ, ଗେବନ, ଘାନା, ଇଣ୍ଡିଆ, ଆୟାରଲାଣ୍ଡ, କେନିଆ, ମେକ୍ସିକୋ, ନରୱେ ଏବଂ ୟୁନାଇଟେଡ୍ ଆରବ ଏମିରେଟ୍ସ ପାଖରେ ଭିଟୋ କ୍ଷମତା ନାହିଁ। ଏଥିପାଇଁ ଅନେକ ସମୟରେ ଚୀନ ଏହି ଭିଟୋ କ୍ଷମତାର ଦୁର୍ବ୍ୟବହାର କରିଛି। ଆପଣମାନଙ୍କର ମନେ ଥିବ, ଭାରତ ଅନେକ ବାର ଅନେକ ଆତଙ୍କୀକୁ ଅନ୍ତରାଷ୍ଟ୍ରୀୟ ଆତଙ୍କବାଦୀ ଘୋଷଣା ନେଇ ବାରମ୍ବାର ୟୁଏନ୍ଏସ୍ସିରେ ନିଜର ଦାବି ଉପସ୍ଥାପନ କରିଛି ଏବଂ ପ୍ରତ୍ୟେକ ଥର ଚୀନ ଭାରତର ଦାବିକୁ ଭିଟୋ ମାଧ୍ୟମରେ ହିଁ ଅଗ୍ରାହ୍ୟ କରିଦେଇଛି। ୟୁଏନ୍ଏସ୍ସିରେ ଏହି ଯେଉଁ ପରମାନେଣ୍ଟ ବା ସ୍ଥାୟୀ ସଦସ୍ୟ 5 ଜଣ ରହିଛନ୍ତି, ଏମାନଙ୍କର ଏକ ସ୍ୱତନ୍ତ୍ର କ୍ଷମତା ରହିଛି। ଯେଉଁ ବି ବିଚାର ହେଉ, ଯଦି ଜଣେ ସଦସ୍ୟ ଭିଟୋ ଦ୍ୱାରା ଏହାକୁ ପ୍ରତ୍ୟାଖ୍ୟାନ କରେ, ତାହେଲେ ସମ୍ଭବତଃ ଗ୍ରହଣ କରାଯାଇପାରେ ନାହିଁ। ଏଣୁ ଭିଟୋ କ୍ଷମତା ଏକ ପ୍ରବଳ କ୍ଷମତା ହୋଇଥିବା ଦିଗରୁ ଭାରତ ବହୁବାର ୟୁଏନ୍ଏସ୍ସିରେ ଅନେକ ଦାବି ଉପସ୍ଥାପନ କରିଥିବା ବେଳେ ଏଥିରେ ଭାରତକୁ ନିରାଶ ହେବାକୁ ପଡ଼ିଛି। ଏଥିପାଇଁ ଅନେକ ଆଗରୁ ଭାରତ ସିଧାସଳଖ ୟୁଏନ୍ଏସ୍ସିକୁ କହିଛି କି ଏବେ ସମୟ ଆସିଛି ୟୁଏନ୍ଏସ୍ସି ନିଜର ପୁରୁଣା ଢାଞ୍ଚାରେ ପରିବର୍ତ୍ତନ କରୁ। ଯୁଗ ବଦଳୁଛି, ବଦଳୁଛି ରାଷ୍ଟ୍ରମାନଙ୍କର ରଣନୀତି ଏବଂ ଏହି ବଦଳା ରଣନୀତିକୁ ଆହୁରି ଶାଣିତ ଏବଂ ଫଳପ୍ରଦ କରିବା ପାଇଁ ପୁରୁଣା ଢାଞ୍ଚାରେ ଥିବା ୟୁଏନ୍ଏସ୍ସିକୁ ଭାଙ୍ଗିଦେଇ ଏକ ନୂତନ ଏବଂ ସୁସ୍ଥ ୟୁଏନ୍ଏସ୍ସିକୁ ଗଠନ କରାଯିବାର ଦାବି ଅନେକ ଆଗରୁ ଭାରତ ଉପସ୍ଥାପିତ କରିଛି। ତେବେ କିଛିଦିନ ତଳେ ଭାରତର ସ୍ଥାୟୀ ସଦସ୍ୟ ରୁଚିରା କାମ୍ବୋଜଙ୍କର ବାଣୀ ଏବେ 5ଟି ଦେଶ ମଧ୍ୟରେ ହୃଦକମ୍ପକୁ ବଢ଼ାଇ ଦେଇଛି। ରୁଚିରାଙ୍କ କହିବା କଥା ହେଉଛି କି ଏଠି ଅନେକ ପ୍ରସଙ୍ଗ ଉତ୍ଥାପିତ ହେଉଛି, ଆଲୋଚନା ମଧ୍ୟ ହେଉଛି, କିନ୍ତୁ ସେହି ଦେଶମାନଙ୍କର ଯୋଗଦାନ ରହୁନି। ଉଦାହରଣ ଦେବାକୁ ଯାଇ ରୁଚିରା କହିଛନ୍ତି କି ଆଫ୍ରିକାନ କଣ୍ଟ୍ରି ବା ଆଫ୍ରିକା ଦେଶ ବିଷୟରେ ଅନବରତ ୟୁଏନ୍ଏସ୍ସିରେ ଆଲୋଚନା ଚାଲିଛି, ଅଥଚ ନା ତ ସେଇ ଦେଶକୁ ଯୋଗାଯୋଗ କରାଯାଉଛି, ନା ତ ସେଇ ଦେଶକୁ ପଚରା ମଧ୍ୟ ଯାଉଛି। ଏପରିକି ସମ୍ପ୍ରତି ୟୁଏନ୍ଏସ୍ସିରେ ନା ତ ଆଫ୍ରିକାନ ଦେଶ, ନା ତ ଦକ୍ଷିଣ ଆମେରିକାର ଦେଶ ଏବଂ ନା ତ ଭାରତବର୍ଷ ଭଳି ଦେଶମାନଙ୍କୁ ସାମିଲ କରାଯାଉଛି। ତେଣୁ ଏବେ ପରିବର୍ତ୍ତନ ଆବଶ୍ୟକ। ଏଥିରେ ଆହୁରି ଦେଶମାନଙ୍କୁ ସାମିଲ କରାଯିବାର ସମୟ ଆସିଛି। ଆଉ ଯଦି ଏପରି ନ ହୁଏ, ତାହେଲେ ଆଗାମୀ ଦିନରେ ଅନେକ ରାଷ୍ଟ୍ର ମିଳିତ ଭାବରେ ଅନେକ ପ୍ରକାର ସଂଘକୁ ଜନ୍ମ ଦେଲେଣି ଏବଂ ସେଗୁଡ଼ିକ ଗଣତାନ୍ତ୍ରିକ ରାଷ୍ଟ୍ର ହୋଇଥିବାରୁ ଆଉ କିଛି ଦିନ ଭିତରେ ଯଦି ଏହି ପୁରୁଣା ଢାଞ୍ଚା ପରିବର୍ତ୍ତନ ନ ହୁଏ, ତାହେଲେ ଅନେକ ରାଷ୍ଟ୍ର ସେମାନେ ୟୁଏନ୍ଏସ୍ସିର କୌଣସି ନୀତି ନିୟମକୁ ଖାତିର କରିବେ ନାହିଁ। ଯଦି ବର୍ତ୍ତମାନ ଦେଖାଯାଏ, ତାହେଲେ ବ୍ରିକ୍ସ, କ୍ୱାଡ, ଏସସିଓ ଭଳି ଶୀର୍ଷକ ବୈଠକ ଏବଂ ସଂଘଗୁଡ଼ିକ ଧୀରେ ଧୀରେ ଗଠନ ହେବା ଆରମ୍ଭ ହେଲାଣି। ଏଗୁଡ଼ିକର ନିଜସ୍ୱ ମତାମତ ରହିଛି ଏବଂ ଫଳପ୍ରଦ ଆଲୋଚନା ମଧ୍ୟ ରହିଛି, ଯେଉଁଥିରେ ଧୀରେ ଧୀରେ ଅନେକ ରାଷ୍ଟ୍ର ଯୋଗଦାନ କରିବା ଆରମ୍ଭ କଲେଣି। ଗଣତାନ୍ତ୍ରିକ ପଦ୍ଧତିରେ ଏଥିରେ ବୈଠକ ହେଉଥିବା ଏବଂ ଏଥିରେ ଫଳପ୍ରଦ ହେଉଥିବା ଦୃଷ୍ଟିକୋଣରୁ ଆଉ କିଛି ଦିନ ଭିତରେ ଯଦି ୟୁଏନ୍ଏସ୍ସିର ଧାରାରେ ପରିବର୍ତ୍ତନ ନ ହୁଏ, ତାହେଲେ ବାହାର ଦେଶମାନେ ୟୁଏନ୍ଏସ୍ସିକୁ କୌଣସି ମାତ୍ରାରେ ଗ୍ରହଣ କରିବେ ନାହିଁ। ତେଣିକି ଏହି 5 ଜଣ ସଦସ୍ୟ ଏହି 5 ଜଣଙ୍କ ଭିତରେ ହିଁ ଆଲୋଚନା କରିବେ, ନିଷ୍ପତ୍ତି କରିବେ, କିନ୍ତୁ ଫଳାଫଳ ଶୁଣିବା ପାଇଁ ଅନ୍ୟ ଦେଶ କେହି ନଥିବେ। ତେଣୁ ସିଧାସଳଖ ୟୁଏନ୍ଏସ୍ସିର ପୁରୁଣା ଢାଞ୍ଚା ଉପରେ ଭାରତ ଆରୋପ ଲଗାଇ କହିଛି କି ଏହି ପୁରୁଣା କାଳିଆ ଢାଞ୍ଚାକୁ ପରିବର୍ତ୍ତନ କରାଯାଉ, ଏଥିରେ ଆହୁରି ଦେଶମାନଙ୍କୁ ସାମିଲ କରାଯାଉ। ସବୁ ଦେଶର ନିଜସ୍ୱ ମତାମତ ରହିଛି, ନିଜସ୍ୱ ରଣନୀତି ରହିଛି, ଅନ୍ତରାଷ୍ଟ୍ରୀୟ ସ୍ତରରେ ନିଜସ୍ୱ ଯୋଗାଯୋଗ ରହିଛି ଏବଂ ପ୍ରତ୍ୟେକ ଦେଶ ପ୍ରତ୍ୟେକଙ୍କ ସହ ସହଭାଗିତାରେ କାର୍ଯ୍ୟ କରୁଥିବାରୁ ସେମାନଙ୍କର ମଧ୍ୟ ମତ ନିଆଯିବାର ଆବଶ୍ୟକତା ରହିଛି। ତେଣୁ ଏହି ଦୃଷ୍ଟିକୋଣରୁ 5ଟି ଦେଶ ଉପରେ ୟୁଏନ୍ଏସ୍ସିର ସମସ୍ତ ଭାଗ୍ୟ ନିର୍ଦ୍ଧାରିତ ନ ହୋଇ ଏଥିରେ ଅନ୍ୟ ଦେଶମାନେ ସାମିଲ ହୁଅନ୍ତୁ। ତେଣୁ ଏଭଳି ଭାବରେ ସିଧାସଳଖ ଭାରତର ଦାବି ଏବେ ୟୁଏନ୍ଏସ୍ସିର ମୁଖ୍ୟ ସ୍ଥାୟୀ ସଦସ୍ୟଙ୍କ ହୃଦକମ୍ପନ ବଢ଼ାଇ ଦେଇଛି। ଆଗକୁ ଚାଲି ଏଥିରେ କେଉଁ ସୁଧାର ହେଉଛି ତାହା ତ ଅଲଗା କଥା, କିନ୍ତୁ ଭାରତକୁ ସ୍ଥାୟୀ ସଦସ୍ୟ ସହ ଭିଟୋ କ୍ଷମତା କେବେ ମିଳିବ ତାହା ମଧ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। ହୁଏତ ଆଗାମୀ ବର୍ଷେ ପରେ, 2 ବର୍ଷ ପରେ ଅଥବା 10 ବର୍ଷ ପରେ ଭାରତକୁ ଭିଟୋ ଏବଂ ସ୍ଥାୟୀ ସଦସ୍ୟ ମିଳିବାର ସମ୍ଭାବନା ରହିଛି କି ନାହିଁ ତାହା ମଧ୍ୟ ଅନିଶ୍ଚିତ। ତେଣୁ ଏହି ଦୃଷ୍ଟିକୋଣରୁ ଭାରତ ଏବେ ଜୋରଦାର ଦାବି କରିଛି କି ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ଭଳି ଦେଶମାନେ ଏବେ ଅଗ୍ରଣୀ ରାଷ୍ଟ୍ର। ସେମାନେ ଏବେ ଅନ୍ତର୍ଜାତୀୟ ସ୍ତରରେ ବିଭିନ୍ନ ଅନ୍ତରାଷ୍ଟ୍ରୀୟ ରଣନୀତି, ରାଜନୀତି ସହ ଖାପ ଖୁଆଇ ଚଳୁଥିବା ବେଳେ ବିଭିନ୍ନ ଦେଶ ସହ ବ୍ୟାପାର ବାଣିଜ୍ୟରେ ଯୋଗାଯୋଗରେ ମଧ୍ୟ ରହିଛନ୍ତି। ଏପରିକି ଶାନ୍ତି ଏବଂ ସହାବସ୍ଥାନରେ ଭାରତ ଭଳି ଦେଶମାନେ ଅଗ୍ରଣୀ ଭୂମିକା ନିଭାଉଥିବାରୁ ୟୁଏନ୍ଏସ୍ସିର ସ୍ଥାୟୀ ପଦବୀ ପାଇବାରେ ସେମାନଙ୍କର ଅଧିକାର ରହିଛି। ଏମିତି ବି ଦେଖିବାକୁ ଗଲେ ଭାରତର ଜନସଂଖ୍ୟା ସମ୍ପ୍ରତି 141 କୋଟିରେ ପହଞ୍ଚିଗଲାଣି ଏବଂ ଚୀନର ଜନସଂଖ୍ୟା 142 କୋଟି। ଯଦି ଆମେ ଏକ ଆକଳନକୁ ଧରିବା, ତାହେଲେ ଏଥିରେ ଜନ୍ମହାର 0.99% ଭାରତରେ ରହିଥିବା ବେଳେ ଚୀନର ଜନ୍ମ ଶତକଡ଼ା 0.39%। ତେଣୁ ଆଶା କରାଯାଉଛି ଆଗାମୀ ବର୍ଷେ 2 ବର୍ଷ ଭିତରେ ଭାରତ ଚୀନକୁ ଟପିଯାଇ ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର ହିସାବରେ ପରିଣତ ହେବ। ଏପରିକି ଭାରତ ବିଶ୍ୱର 17% ଲୋକଙ୍କୁ ନେଇ ଚଳିବାର କ୍ଷମତା ମଧ୍ୟ ରଖିଥିବାରୁ ଏହା ଏକ ବିରାଟ ଗଣତାନ୍ତ୍ରିକ ରାଷ୍ଟ୍ର ରୂପରେ ସାରା ବିଶ୍ୱରେ ଅଗ୍ରଣୀ ଭୂମିକାର ମାନ୍ୟତା ପାଇବ। ଏଭଳି ପରିସ୍ଥିତିରେ ଭାରତକୁ ୟୁଏନ୍ଏସ୍ସିର ସ୍ଥାୟୀ ପଦବୀ ଏବଂ ଭିଟୋ କ୍ଷମତା ପାଇବାର ସମ୍ପୂର୍ଣ୍ଣ ଅଧିକାର ଥିବାବେଳେ ଏଥିରେ ବାରମ୍ବାର ଚୀନ ହସ୍ତକ୍ଷେପ କରି ଭାରତ ପାଇଁ ଏକ ପ୍ରତିବନ୍ଧକ ଠିଆ କରାଉଥିବାରୁ ଏମାନଙ୍କର ଭିଟୋ କ୍ଷମତାର ଅନେକ ସମୟରେ ଅପବ୍ୟବହାର ହେଉଥିବାର ବିରୋଧ କରିଛି ଭାରତ। ତେଣୁ ଆଗାମୀ ଦିନରେ ୟୁଏନ୍ଏସ୍ସିର ପୁରୁଣା ଢାଞ୍ଚାର ପରିବର୍ତ୍ତନ ହୋଇ ଏକ ନୂତନ ଢାଞ୍ଚାକୁ ପ୍ରସ୍ତୁତ କରାଯାଇ ବିଶ୍ୱରେ ଶାନ୍ତି, ସହାବସ୍ଥାନ ଏବଂ ରାଜନୈତିକ ରଣନୀତିକ ଦୃଷ୍ଟିକୋଣରୁ ସନ୍ତୁଳନ ବଜାୟ ରଖିବାର ଆବଶ୍ୟକତା ରହିଛି ବୋଲି ଭାରତ ରୋକଠୋକ ଶୁଣାଇଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।